ବଂଝାରପୁର ବିଧାୟିକା ତଥା ସରକାରୀଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦଶରଥପୁର ବ୍ଲକ କୟାଁ ପଂଚାୟତ ଗସ୍ତରେ ଆସି କୋରୋନାରୁ ସୁସ୍ଥ ହୋଇଥିବା ଲୋକମାନେ କିପରି ପ୍ଲାଜମା ଦାନ କରିବେ, ସେଥିନେଇ ପଂଚାୟତର ସରପଞ୍ଚ ମଞ୍ଜୁଲତା ବାରିକ, ସମିତିସଭ୍ୟ ରିନା କୁମାରୀ ନାୟକ, ପଂଚାୟତ ସଭାପତି ଚୈବନ ବାରିକ, ସମାଜସେବୀ ଦୁଷ୍ମନ୍ତ କୁମାର ନାୟକଙ୍କ ସମେତ ସମସ୍ତ ପଂଚାୟତବାସୀଙ୍କୁ ଅବଗତ କରାଇଥିଲେ। ଏଥିସହିତ ଏହି ପ୍ଲାଜମା ଦାନ କରିବା ଫଳରେ କରୋନାରେ ଆକ୍ରାନ୍ତ ହୋଇଥିବା ବହୁ ରୋଗୀ ସୁସ୍ଥ ହୋଇପାରିବେ ବୋଲି ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିସହିତ କରୋନାରୁ ସୁସ୍ଥ ହୋଇଥିବା ଶ୍ରମିକମାନଙ୍କ ସହ ଗାଁରେ ଥିବା ଶ୍ରମିକମାନଙ୍କ ଲାଗି ସରକାର ଏନ୍ଆର୍ଇଜିଏସ୍ ଯୋଜନାରେ ବହୁ ଅର୍ଥ ଯୋଗାଇ ଦେଉଛନ୍ତି। ତେଣୁ ଶ୍ରମିକମାନେ କିପରି ଏଥିରେ ଅଧିକରୁ ଅଧିକ ସଂଖ୍ୟକ କାମ କରିପାରିବେ, ସେଥିନେଇ କୟାଁ ସରପଞ୍ଚଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ।
ଆପଣ ଯେଉଁ ଦଶରଥ ବ୍ଲକ କୟାଁ ପଞ୍ଚାୟତ ଗସ୍ତ କରିଥିଲେ, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମଏଲଏ ମାନେ ଦଳୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେଇ, ଦଳୀୟ ସରପଞ୍ଚ, ସମିତି ସଭ୍ୟ, ଦଳୀୟ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରି ଯେଉଁମାନେ କରୋନାରୁ ସୁସ୍ଥତା ଲାଭ କରିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରି ପ୍ଲାଜମା ସଂଗ୍ରହ କରାହେବ ଏବଂ ଯେଉଁମାନେ ଭବିଷ୍ୟତରେ କରୋନା ଆଫେକ୍ଟେଡ୍ ହେବେ ସେମାନଙ୍କ ଜୀବନ ବଞ୍ଚିପାରିବ, ସେ ବିଷୟରେ ସରପଞ୍ଚ କଇଁଆ, ସରପଞ୍ଚ କମାରଡିହ, ସମିତି ସଭ୍ୟ କଇଁଆ ଏମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା ହେଲା। ସେମାନେ ରାଜି ହେଇଛନ୍ତି। ସେମାନେ ଲୋକଙ୍କ ଘରକୁ ଯିବେ, ଲୋକଙ୍କୁ ବୁଝେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ।
ଏ ଶ୍ରମିକମାନେ ଯେଉଁ ଘରେ ଆସି ବସିଲେ, ତାଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ?
ସରକାର କରିଛନ୍ତି ସେମାନଙ୍କୁ ଚାଉଳ କେମିତି ଦିଆଯିବ, ସେମାନେ ଚାଉଳ ପାଇବା ସହ ଅଧିକ ପରିମାଣରେ କେମିତି ଏନ୍ଆର୍ଜିଏସ୍ କାମ ତାଙ୍କ ପାଇଁ କରାଯିବ ଏବଂ ଲେବର ଚାର୍ଜ ମଧ୍ୟ ବଢ଼ାଇ ଦିଆଯାଇଛି। ଅଧିକ ପରିମାଣରେ ଗଛ ଲଗାଇବା ପାଇଁ ଏବଂ ମାଟି କାମ କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଏବେ ଗଛ ଲଗେଇକି ସେମାନେ ଘରେ ନ ବସି ବିଭିନ୍ନ ପ୍ରକାର ଗଛ ଲଗେଇକି କେମିତି ଏନ୍ଆର୍ଜିଏସ୍ର ଅଧିକା ପଇସା ନେଇପାରିବେ, ସେ ବ୍ୟବସ୍ଥା ସରକାର କରିଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।